ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଭିଡ଼ିଓଟି ଗୋଟେ କଲରା ଗଛ ଲଗାଇବା ପାଇଁ ମୁଁ ମାଟି ପ୍ରସ୍ତୁତ କରୁଛି, ଆଉ ସେ ମାଟିରେ କ'ଣ ସବୁ ମିଶାଇଛି, କେମିତି କଲରା ଗଛଟା ଲାଗୁଛି, କଲରା ଗଛର ଉପକାରିତା ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କଲରା ହେଉଛି ଗୋଟେ ଏମିତି ପରିବା, ପ୍ରତ୍ୟେକ ଲୋକଙ୍କର ଖାଇବାରେ ରହିବା ନିହାତି ଦରକାର। ସେ ପାଟିକୁ ପିତା ଲାଗିଲେ ବି ଦେହକୁ ହିତ ହେଇଥାଏ। କଲରା ଗଛଟେ ସମସ୍ତଙ୍କ ବାରିରେ ରହିବା ଦରକାର। ଛାତ ଉପରେ ତ ସମସ୍ତେ ଚାଷ କଲେଣି, ଚାଷରେ ବି କଲରା ଗଛଟା ନିହାତି ରହିବା ଦରକାର। କଲରା ଗଛ ମୁଁ ବି ଲଗେଇଛି ବି, ବହୁତ ଫଳ ଫଳିଛି ଯାଇଛି, ଏବେ ବି ଫଳିଛି। ଆପଣମାନେ ଦେଖନ୍ତୁ, କଲରା ଗଛ ଏବେ ବି ଫଳିଛି, କଲରା ହେଇଛି, କଲରା ହେଇଛି, ଆଉ ବି ଛୋଟ ଛୋଟ କଷି ହେଇଛି, ଆଉ ବଡ଼ କଲରା ବି ତୋଳା ହେଇକି ଯାଇଛି। ବହୁତ ବଡ଼ ମାଡ଼ିଛି ବି ସେ କଲରା ବି ବହୁତ ବଳିଛି। ଯେତେବେଳେ ଇଚ୍ଛା ହୁଏ ମୁଁ ସେଇ କଲରା ଦୁଇଟା ନେଇ ଭର୍ତ୍ତା କରିଦିଏ, ନହେଲେ ଭଜା ବହୁତ କିରି ନେଲେ ଭଜା ହୁଏ। କଲରା ବହୁତ ଫଳିଲାଣି, ତେଣୁ ଏ ଗଛଟା ମରିବାକୁ ବସିଲାଣି। ସେଥିପାଇଁ ଭାବିଲି ଆଉ ଗୋଟେ ଗଛ ଲଗେଇଦେବା। ଲଗେଇଦେଲେ ସବୁଦିନେ କଲରା ଫଳଟା ଆମେ ପାଇପାରିବା। ସେଥିପାଇଁ ମୁଁ ଅଧା ମିଶେଇଛି ସାଧାରଣ ମାଟି, ଅଧା ଗୋବର ଖତ। ବର୍ମି କମ୍ପୋଷ୍ଟ ତ ମୋ ପାଖରେ ନାହିଁ, ଗୋବର ଖତ, ଖାଲି ଗୋବର ଖତ ଦେଇ ମିଶେଇଛି ଆ ଦେହରେ। ଆଉ ପୁରୁଣା ମାଟି ଯେଉଁଟା ମୁଁ ଅଲଗା ଗଛରୁ ବାହାରିଥିଲା, ତାକୁ ଖରା ଦେଇ ରଖିଥିଲି, ତେଣୁ ତାକୁ ବି ଆ ଦେହରେ ମିଶେଇଛି। ଆଉ ତା ଦେହରେ ମିଶେଇଛି ଏଇଟା ମରିଚ ଗୁଣ୍ଡ କିଛି, ଆଉ ହଳଦୀ ଗୁଣ୍ଡ କିଛି, ଆଉ ଡାଲଚିନି ଗୁଣ୍ଡ, ତା ଦେହରେ ନିମ ପିଡ଼ିଆକୁ ଗୁଣ୍ଡ କରିଥିଲି, ତାକୁ ବି ଆ ଦେହରେ ମିଶେଇଛି। ତେଣୁ ଏମିତି ଏତିକି ଜିନିଷ ମୋ ପାଖରେ ଥିଲା, ମୁଁ ଏହାକୁ ମିଶେଇକିରି କଲରା ଗଛଟା ଲଗେଇବି। ତେଣୁ ଆପଣମାନେ କେମିତି କଲରା ଗଛ ଲଗାଉଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋ ପାଖରେ ଯାହା ଥିଲା ମୁଁ ସେଇଆକୁ ଲଗେଇଛି। କଲରା ଗୋଟେ ଉପକାରୀ ପରିବା ଭିତରେ ଗୋଟେ ଉପକାରୀ ପରିବା। ସେ ଦେହ ପାଟିକି ପିତା ଲାଗିଲେ ବି ଦେହକୁ ହିତ ହେଇଥାଏ। ତେଣୁ ସମସ୍ତେ କଲରା ଖାଇବା ଉଚିତ। ପ୍ରତ୍ୟେକ ଖାଦ୍ୟରେ କଲରା ରହିବା ଦରକାର। କଲରା ଖାଇଲେ ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ କଲରା ହେଉଛି ବିଶେଷ ପରିବା। ତେଣୁ ସମସ୍ତଙ୍କୁ କଲରା ଖାଇବା ଉଚିତ। ମୁଁ କଲରା ଭଜା ହେଉ, କଲରା କୁ ସିଝେଇକିରି ଭର୍ତ୍ତା କରିକି ହେଉ, ବା କଲରା ଗୋଟି ଭଜା ହେଉ, ଏମିତି ସମସ୍ତେ ଖାଇବା ଉଚିତ। ଯେମିତି ପାଟିକି ସ୍ୱାଦ ଲାଗିବ ସେମିତି ସମସ୍ତେ ଖାଇବା ଉଚିତ। ସମସ୍ତଙ୍କ ପାଇଁ ଗୋଟେ ଦରକାରୀ ପରିବା। ଆପଣମାନଙ୍କ ଭିତରୁ କିଏ କିଏ କଲରା ଖାଆନ୍ତି, କିଏ କଲରା ଖାଆନ୍ତି ନାହିଁ, ଆଉ ମୋତେ କମେଣ୍ଟରେ ଜଣାଇବେ। କଲରା ଖାଇବାଟା ନିହାତି ଦରକାର। ସମସ୍ତଙ୍କ ବାଡ଼ିରେ କଲରା ଗଛଟା ନିହାତି ରହିବା ଦରକାର। ଛାତ ଉପରେ ଚାଷ କରୁଛନ୍ତି ଆଜିକାଲି ସମସ୍ତେ ବି, କଲରା ଗଛ ବି ଲଗେଇଛନ୍ତି। ମୁଁ ଏମିତି ମିଶାଇଦେଲି। ମିଶାଇ ଦେଇ କଲରା ଏଇ ବାଡ଼ିରୁ ମୋର ହେଇଥିଲା, ସେଇ ପୁରୁଣା ଗଛରେ ମୋର କଲରା ହେଇଥିଲା, ମୁଁ ସେଇଆକୁ ମଞ୍ଜି ରଖିଛି, ସେ ମଞ୍ଜି ରଖିଛି, ସେଇ ମଞ୍ଜିକି ଆଜି ଲଗେଇବି। ଏସବୁ ମଞ୍ଜି ରଖିଛି, ଆଉ କଲରା ମଞ୍ଜି ଏଇ।
ଏ ଗଛରୁ ବାହାରିଥିଲା ବଡ଼ ହେଇକିରି। ମୁଁ ଏଇ ମଞ୍ଜିକି ଆଜି ଲଗେଇବି। ଆପଣମାନେ କେମିତି କଲରା ଗଛ ଲଗାଉଛନ୍ତି ମୋତେ ବି ଜଣାଇବେ କି ମୋର ଆଉ ଏଥିରେ କ'ଣ ଦେବା ଦରକାର ଥିଲା, କ'ଣ ମିଶାଇଲେ କଲରା ଗଛଟା ଭଲ ହେବ, ତେଣୁ ମୋତେ ଜଣାଇବେ। କଲରା ଗଛ ଉଠିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ରହୁଛି, ନମସ୍କାର।